ଚାକିରି କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକିଥିବା ଜଣେ ବିଜେଡି ନେତାଙ୍କୁ ବାନ୍ଧିଛି ପୁଲିସ। ଗିରଫ ହୋଇଥିବା ବିଜେଡି ନେତା ଜଣକ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀରେ ପତିଆର ବିସ୍ତାର କରିଥିବା ବିଜେଡି ନେତା ଆଲୋକ ପଟ୍ଟନାୟକ। ସେ ଅଗ୍ନିଶମ ବାହିନୀ ଓ ଶିକ୍ଷକ ଚାକିରି କରାଇ ଦେବାକୁ କହି ରଣପୁର ଅଞ୍ଚଳର ଦୁଇ ଜଣଙ୍କ ଠାରୁ 27,30,000 ଟଙ୍କା ଠକି ନେଇଥିବା ବେଳେ ରଣପୁର ଥାନା ଅଧୀନସ୍ଥ ସୁନାଖଳା ଫାଣ୍ଡିରେ 10 ଲକ୍ଷ ଟଙ୍କା ନେଇଥିବା ଆଉ ଏକ ଲିଖିତ ଅଭିଯୋଗ ହୋଇଛି। ତେଣୁ ଅଭିଯୋଗକୁ ଆଧାର କରି ରଣପୁର ପୁଲିସ ଭୁବନେଶ୍ୱର ସ୍ଥିତ ପାହାଳଠାରୁ ଆଲୋକ ପଟ୍ଟନାୟକଙ୍କୁ ଗିରଫ କରିବା ସହିତ 340/25ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଲୋକଙ୍କ ନାମରେ ପୂର୍ବରୁ ରଣପୁର ଥାନା ଅଧୀନସ୍ଥ ରଙ୍କଦେଉଳି ଗ୍ରାମର ପଞ୍ଚାନନ ସାହୁଙ୍କଠାରୁ 20,10,000 ଟଙ୍କା ନେଇଥିବା 2024 ମସିହା ଜୁଲାଇ 10 ତାରିଖରେ ଲିଖିତ ଅଭିଯୋଗ ହୋଇଥିଲା।
ନାଇଁ, ଛିଡ଼ା କିଛି କାହିଁ ଛିଡ଼ା ହବ? ଆରେ, କାହିଁ ଛିଡ଼ା?
ନୟାଗଡ଼ରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।